ଆଜିର ପୁଣି ନୂଆ ଏକ ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ନୂଆ ଧାରାବାହିକ ଜୀବନଯାତ୍ରା କାର୍ଯ୍ୟକ୍ରମର ଆଜି ଏକ ସ୍ପେଶାଲ ଆମ ପାଖରେ ଜଣେ ଅତିଥି ଅଛନ୍ତି। ତାଙ୍କ ନାଁ ହେଉଛି ଡାକ୍ତର ଏସ୍ ଡାଇନା। ବର୍ତ୍ତମାନ ସେ ଆମ ଷ୍ଟୁଡିଓରେ ଅଛନ୍ତି। ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ସର୍ବପ୍ରଥମେ ଆମ ଜୀବନଯାତ୍ରା କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ମାତାଜୀ, ଆମେ ଆମର ଦର୍ଶକ ଜାଣିବାକୁ ଚାହିଁବେ କି ଆପଣ ଡାକ୍ତରୀ କାର୍ଯ୍ୟଟା ସଦାବେଳେ 24 ଆୱାର୍ସ ଡ୍ୟୁଟି, ତା ଭିତରେ ଆପଣ ସମୟ କାଢ଼ିକି ଯୋଉ ଡେଭୋଟି ଲାଇନରେ ଅଛନ୍ତି କିମ୍ବା ଆପଣ ପରିବାର ଅଛନ୍ତି, ମଝି ମଝିରେ ଆମେ ଶୁଣିଛୁ ଆପଣ ବିରତି ନେଲା ଭଳିଆ ଫ୍ୟାମିଲି ସହିତ ଗୋଟେ ଗୋଟେ ତୀର୍ଥ ଧାମ ବୁଲନ୍ତି। ଆଜି ପୁଣି ଆପଣ ଆମ ସହିତ ନୂଆପଡ଼ା ଇସ୍କନ ଟିମ୍ ସହିତ ଯୋଡ଼ିତ ହେଇ ଆସିଛନ୍ତି ଦ୍ୱାରିକା ଧାମକୁ। ଏ ଭିତରେ ଆପଣ କଣ ଏକ୍ସପିରିଏନ୍ସ ରହିଥିଲା ଆଉ କଣ ଆପଣଙ୍କର ଅନୁଭୂତି ଅଛି, ତାହା ଟିକେ ଆମ ଦର୍ଶକମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।
ହରେ କୃଷ୍ଣ। ଫାଷ୍ଟ ହଉଛି ଯେ ଇସ୍କନ ହଉଛି ମୁଁ ଛୋଟବେଳଠୁ, ଆମେ ଯେହେତୁ ଭୁବନେଶ୍ୱରରେ ରହୁଥିଲୁ, ଛୋଟବେଳଠୁ ଆମେ ଇସ୍କନ ବି ଯାଉ ପ୍ରସାଦ ହେରିକା ପାଇବା ପାଇଁ, ଆଳତି ଦେଖିବା ପାଇଁ ଏମିତି। ତାପରେ ମୋ ଘରେ ମୋର ଅଜା, ମୋ ଅଜା ହଉଛନ୍ତି, ସିଏ ହଉଛନ୍ତି ଡିଭୋଟି। ତ ତାଙ୍କ ହିସାବରେ ଆମେ ସେମିତି ଆମ ଘରେ ସବୁବେଳେ ନାମ ଜପ ଏଗୁଡ଼ା ସବୁ ଚାଲିଥାଏ। କିନ୍ତୁ ଛୋଟବେଳେ ଆମେ କେବେ ପାଇନୁ ଏତେ ଇଏ ଯେ କୁଆଡେ ଏମିତି ତୀର୍ଥ ଯାତ୍ରା କରିବା ପାଇଁ, ଇଏ କରିବା ପାଇଁ ଆମେ ପାଇନଥିଲୁ। ଯେତେବେଳେ ମୁଁ ବଡ ହେଲା ପରେ ଏଇଠି ନୂଆପଡାରେ ଅଲରେଡି ଆମର ଘର ଲୋକ ସମସ୍ତେ ଡିଭୋଟି, ସମସ୍ତେ ନାମ ଜପ ଏମିତି ସବୁ କରନ୍ତି। କିନ୍ତୁ ଏଇ ନୂଆପଡା ଯେତେବେଳେ ଆସିଲି, ମୁଁ ନୂଆପଡା ଫାଷ୍ଟ ସର୍ଭିସ କରିଥିଲି। ସେଇ ଟାଇମରେ ମୁଁ ଫାଷ୍ଟ ଆମର ପ୍ରଭୁଜୀଙ୍କ ସାଙ୍ଗରେ ଭେଟ ହେଲି, ଆମର ଜଗମୋହନ ପ୍ରଭୁଜୀ। ଆଉ ତାଙ୍କ ସାଙ୍ଗେ ଭେଟ ହେଲା ପରେ ହିଁ ମୁଁ ଏଇ ଜିନିଷ ମାନେ ନିଜେ ଡିଭୋଟି ହେଲି। ନିଜେ ମାନେ ସବୁବେଳେ ସକାଳୁ ଉଠିଲେ ମୁଁ ଯେମିତି ହେଲେ ନାମ ଜପ ଗୋଟେ ମାଳା ଯେମିତି ହେଲେ କରିବି। ଏଇଟା କରି କରି ମୁଁ ତାଙ୍କ ସାଙ୍ଗରେ ହିଁ ମାନେ ମନଟା କଣ କହିଲି, ଯେମିତି ଗୋଟେ ରିଫ୍ରେଶମେଣ୍ଟ ଦରକାର ଗୋଟେ ମାଇଣ୍ଡକୁ, ଗୋଟେ ବଡିକୁ ସବୁବେଳେ ରିଫ୍ରେଶ ଆମେ କରୁଛେ, ଡିଟକ୍ସ କରୁଛେ, ତ ସେଇ ଟାଇପର ହିଁ ଗୋଟେ ଏଇ ପ୍ରୋଗ୍ରାମ ମତେ ଭଲ ଲାଗେ। ଆଉ ଯେତେବେଳେ ଏମିତି ସବୁ ଟୁର ହୁଏ, ଯୋଉଟା କୁହନ୍ତି ତୀର୍ଥ ଆମର ସବୁ ହୁଏ, ଆଉ କାହା ସାଙ୍ଗେ ତ ମୁଁ କେବେ ଯାଇନି। ଏଇ ଯେତେବେଳେ ବି ଆପଣଙ୍କ ଟିମ୍ ସାଙ୍ଗେ ଆସେ, ମତେ ବହୁତ ଭଲ ଲାଗେ। ୟା ପୂର୍ବରୁ ବି ମାୟାପୁରୀ ହେରିକା ଯାଇଛି, ବହୁତ ବଢିଆ ଥିଲା। ଏଇଟା ବି ବହୁତ ହି ବଢିଆ ଆଉ ମେଣ୍ଟାଲି ବହୁତ ରିଲାକ୍ସିଂ, ଫିଜିକାଲି ବହୁତ ରିଲାକ୍ସିଂ। ଯେହେତୁ ମାନେ 2-4 ଦିନ ହଉ ପଛେ ଟ୍ରିପ୍, ହେଲେ ଏତେ ରିଲାକ୍ସିଂ ଆଉ ଏତେ ମାଇଣ୍ଡ ପ୍ୟୁରିଫାଏ ହେଇଯାଏ, ଏତେ ସମସ୍ତଙ୍କ ସାଙ୍ଗେ ରହିକି ଏତେ ବଢିଆ ମାନେ ପ୍ରଭୁଜୀ ମାନେ ଏତେ ବଢିଆ ସବୁ ସେବା ଆମକୁ ଦେଇଛନ୍ତି। ମାନେ ସିଏ ନିଜେ କେତେ କେତେ ବଡ ବଡ ଲୋକ, ସିଏ ବି ପରିବା କାଟିକି, ରାନ୍ଧିକି, ବାଢିକି ଆମକୁ ଦଉଛନ୍ତି। ତ ସେଇଟା ବି ଶିଖିବା କଥା ଯେ ଯେତେ ମାନେ ଯେମିତି ଆମ ସନାତନ ଧର୍ମରେ ଯେତେ ବଡ ହେଇଯାଉ ପଛେ ନିଜର ମାନେ ଚେର କେବେ ଛାଡିବା କଥା ନୁହଁ। ତ ଏଇଟା ପ୍ରଭୁଜୀଙ୍କ ବି ଆମେ ଶିଖୁଛୁ। ଆଉ ମୁଁ ଚାହିଁବି ଯେ ସମସ୍ତେ ବି ଡିଭୋଟି ହୁଅନ୍ତୁ, କାହିଁକିନା ସଂସାରରେ ଆଜିକାଲି ଯେମିତି ସବୁ ଜିନିଷ ଇଏ ହଉଛି, ଯେତେ ଭଗବାନଙ୍କ ସାଙ୍ଗରେ ଆମେ ଯୋଡି ହେଇକି ରହିବା ସେତେ ଭଲ ହବ।
ବହୁତ ବହୁତ ଧନ୍ୟବାଦ। ଆଉ ଶେଷ ଥର ପାଇଁ ଆଉ ଗୋଟେ ପ୍ରଶ୍ନ ରହିଲା ମତେ ଯେ ଅନେକ ସଂସ୍ଥା ଅଛି ଏମିତି, ଧାର୍ମିକ ସଂସ୍ଥା ଅନେକ ଅଛି, ତା ଭିତରେ ଆପଣ କିମ୍ବା ଆପଣଙ୍କ ପରିବାର ଏଇ ଯୋଉ ଇସ୍କନ ସଂସ୍ଥାକୁ ଭିତରେ କଣ ଏମିତି ଜିନିଷ ଦେଖିଲେ ଆ ପ୍ରତି ଆପଣ ଆକୃଷ୍ଟ ହେଲେ, ଏଇ ଭିତରକୁ ଆସିଲେ?
ଇସ୍କନରେ ଗୋଟେ ଦେଖିଲି କିଛି କାହାକୁ ବଡ ସାନ ନାହିଁ, ସମସ୍ତଙ୍କୁ ଭଗବାନଙ୍କ ହିସାବରେ ଭଗବାନ। ଆମେ ମେନ୍ ହଉଛି ଆଜିକାଲି ସମସ୍ତେ ଆମେ କଲଚର ଭୁଲି ଯାଉଛେ, ଆମ ହିନ୍ଦୁ ଧର୍ମ ଆମେ ଭୁଲି ଯାଉଛେ। ସେ ଧର୍ମଟାକୁ ମାନେ ବଜେଇ ରଖିବା, କେମିତି ଆଗକୁ ବଢେଇବା, ସେଇ ଜିନିଷଟା ଶିଖାଯାଉଛି। ଆଉ ସେଇ ଜିନିଷଟା ବି ଛୋଟ ଛୁଆଙ୍କଠୁ ହିଁ ଶିଖୁଛନ୍ତି। ଏମିତି ନୁହଁ ଯେ ଖାଲି ବୁଢା ହେଲେ ଶିଖିବେ, ଯୋଉଟା ଛୋଟ ବେଳଠୁ ଶିଖିବା କଥା ସେଇଟା ହିଁ ଶିଖାଯାଉଛି। ସେଇଟା ହିଁ ବହୁତ ବଢିଆ ଜିନିଷ, ଆଉ ସେଇଥିପାଇଁ ହିଁ ଜଡିତ ହେଇକି ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଶୁଣୁଥିଲେ କେତେ ସୁନ୍ଦର ଡକ୍ଟର ମାତାଜୀ ବହୁତ ସୁନ୍ଦର କଥାଟେ କହିଲେ, ଯୋଉଟା କି ଇସ୍କନରେ ଜାତି ପ୍ରଥା ନାହିଁ। କଥାରେ ଅଛି 12 ଜାତି 13କୁ ଗଲା, ବୈଷ୍ଣବ ହେଲେ ସବୁ ଗଲା। ତ ବୈଷ୍ଣବ ମାନେ ହଉଛି ବିଷ୍ଣୁ ଉପାସକ, ଯିଏ ବିଷ୍ଣୁଙ୍କୁ ଆରାଧନା କରୁଛି, ଯିଏ ବିଷ୍ଣୁଙ୍କୁ ଚିହ୍ନିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି, ସେ ହେଲା ବୈଷ୍ଣବ। ତେଣୁକରି ଏଇଠି ବୈଷ୍ଣବ ଭାବଟା ରହେ ପରସ୍ପର ଭିତରେ। ସମସ୍ତେ ଆମେ ଆତ୍ମା, ପରମାତ୍ମା ଜଣେ ମାତ୍ର, ସେ ହେଲେ ଶ୍ରୀକୃଷ୍ଣ। ଏଇ ସୁନ୍ଦର ବାର୍ତ୍ତା ମେସେଜଟା ଦେଇ ଆଜି ତାଙ୍କର ଯୋଉ ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ତାଙ୍କ ଏସ୍ ଡାଇନା ମ୍ୟାଡମକୁ ଆମେ ଧନ୍ୟବାଦ ଜଣାଉଛୁ।
ହରେ କୃଷ୍ଣ, ହରେ ବୋଲ।